କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ୪ଟି ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା। ଗ୍ରାମାଞ୍ଚଳର ଜନସାଧାରଣମାନଙ୍କର ପାନୀୟ ଜଳ ଆବଶ୍ୟକତା ଦୃଷ୍ଟିରୁ ମାହାଙ୍ଗା ବ୍ଲକର କୁଣ୍ଡି ପଞ୍ଚାୟତର ଅରିଲୋ ଓ ଶାହପୁର ପଞ୍ଚାୟତର ବାଲିପଡ଼ିଆଠାରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ନିର୍ମିତ ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ମନ୍ତ୍ରୀ ଜେନା ପୂର୍ବାହ୍ନରେ ଉଦ୍ଘାଟନ କରିବା ସହ ଲୋକାର୍ପଣ କରିଛନ୍ତି। ସେହିପରି ଅପରାହ୍ନରେ ମଧୁପୁର ପଞ୍ଚାୟତ ଗସ୍ତ କରି ବେନୁପୁରା ସ୍କୁଲ ନିକଟରେ ନୂତନ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଶେଷରେ ମନ୍ତ୍ରୀ ଜେନା ସମସରପୁର ପଞ୍ଚାୟତ ଗସ୍ତ କରି ସାତୋରି ଗ୍ରାମରେ ନବନିର୍ମିତ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଦ୍ୱୀପାଞ୍ଚଳର ୪ଟି ଗ୍ରାମର 10,000 ଜନସାଧାରଣ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏହି ଉଦ୍ଘାଟନୀ ଉତ୍ସବରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁ ସମେତ ଦ୍ୱୀପାଞ୍ଚଳର ବହୁ ବିଜେଡି ସରପଞ୍ଚ, ସମିତି ସଭ୍ୟ, କର୍ମୀମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ସୌମ୍ୟରଞ୍ଜନ ଓଝାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।